ଟେନସନ୍, ଟେନସନ୍, ଖାଲି ଟେନସନ୍। ଆମ ଝିଅମାନଙ୍କ ଜୀବନରେ ସବୁ କାମର ଟେନସନ୍ କ'ଣ କମ୍ ଅଛି? ଆହୁରି ପୁଣି ଏ ଟେନସନ୍। ଆମ ଝିଅମାନଙ୍କ ଜୀବନରେ ସବୁ କାମ ଠିକ୍ଠାକ୍ ଚାଲିଥାଏ, କିନ୍ତୁ ଗୋଟେ ଟେନସନ୍ ସବୁବେଳେ ଥାଏ। ଆଉ ସେ ଟେନସନ୍ଟା କ'ଣ? ପିରିୟଡ଼ ମିସ୍ ହେବା, ଇରେଗୁଲାର ପିରିୟଡ଼ ହେବା। ତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆମେ ଆଜି କଥା ହେବା ଆମର ପିରିୟଡ଼ ମିସ୍ କ'ଣ ପାଇଁ ହେଉଛି, ଇରେଗୁଲାର ପିରିୟଡ଼ କ'ଣ ପାଇଁ ହେଉଛି, ଆଉ ତାର ଇଫେକ୍ଟିଭ ରେମେଡି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁଟା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ଏଇଟା ମୁଁ ଟ୍ରାଏ କରିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବିଲକୁଲ ବି ସାଇଡ଼୍ ଇଫେକ୍ଟ କିଛି ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଚାଲନ୍ତୁ ବୁଝିବା କ'ଣ ପାଇଁ ଇରେଗୁଲାର ପିରିୟଡ଼ ହୁଏ, ପିରିୟଡ଼ଟା ମିସ୍ କ'ଣ ପାଇଁ ହୁଏ। ଆକ୍ଚୁଆଲି ବହୁତ ସମୟରେ ଆମେ କ'ଣ କରନ୍ତି ନା, ଜଙ୍କ ଫୁଡ଼୍, ଇଆଡ଼ୁ ସିଆଡ଼ୁ ସବୁ ଖାଇଦିଅନ୍ତି। ଆମେ ଯେଉଁ ସବୁ ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଉଛେ, ସେଥିପାଇଁ ଆମ ଶରୀରରେ ଥିବା ହରମୋନ୍ସ ଆଉ ଏନ୍ଜାଇମ୍ ଏଗୁଡ଼ା ସବୁ ଫ୍ଲକ୍ଚୁଏଟ୍ ହେବାରେ ଲାଗନ୍ତି। ଆଉ ଏଇ ଫ୍ଲକ୍ଚୁଏସନ୍ ପାଇଁ ଆମ ଶରୀରରେ ଯେଉଁ ପ୍ରୋଜେଷ୍ଟ୍ରନ୍ ହରମୋନ୍, ଯିଏକି ଆକ୍ଚୁଆଲି ଆମର ପିରିୟଡ଼୍ସ ଆଣିବାରେ କାମ କରେ, ସେସବୁ ରେଗୁଲେଟ୍ ହେଇପାରେନି। ସେଥିପାଇଁ ବି ଆମକୁ ବହୁତ ସାରା ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ। ୟା ପରେ ବି ଆଉ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଯେମିତିକି PCOD, PCOS, ଏସବୁ ପିରିୟଡ଼୍ସକୁ ଇରେଗୁଲାର କରିବାରେ ତ ବାପରେ ପୁରା ଆଗରେ। ଏସବୁ ପିରିୟଡ଼୍ସକୁ ଅପ୍ ଆଣ୍ଡ ଡାଉନ୍ କରିଥାନ୍ତି। ତାପରେ ଯେଉଁ ରହିଲା ଥାଇରଏଡ଼, BP, diabetes, ଏସବୁ ଗୋଟେ ଗୋଟେ ରୋଗ। ଏସବୁ କମନ୍ ଡିଜିଜ୍ ନୁହେଁ, ଏସବୁ ଗୋଟେ ଗୋଟେ ବଡ଼ ରୋଗ କହିଲେ ଚଳେ, କାହିଁକିନା ଏଥିପାଇଁ ଆମେ ସବୁ ମେଡ଼ିସିନ୍ସ ଖାଉଛେ। ଆଉ ଯେଉଁଗୁଡ଼ାକ ପାଇଁ ଆମେ ମେଡ଼ିସିନ୍ସ ଖାଉଛେ, ଯେଉଁମାନେ ମେଡ଼ିସିନ୍ସ ନେଉଛନ୍ତି, ଆକ୍ଚୁଆଲି ଯେଉଁମାନେ ନେଉନାହାନ୍ତି ସେମାନଙ୍କର ସବୁ ଠିକ୍ଠାକ୍ ଥିବ, ବାକି ତ ଯାହା ପ୍ରୋବ୍ଲେମ୍ ଛାଡ଼, ଖାଇବା ପିଇବାକୁ ନେଇକି ହରମୋନ୍ ଇମ୍ବାଲାନ୍ସ। କିନ୍ତୁ ଯେଉଁମାନେ ମେଡ଼ିସିନ୍ସ ନେଉଛନ୍ତି ସେମାନଙ୍କ ପାଇଁ ତ ବାପରେ ପୁରା ମୁଣ୍ଡ ବିନ୍ଧା। ସେସବୁ କ'ଣ ପାଇଁ ହେଉଛି? ଯେଉଁ ସେ ମେଡ଼ିସିନ ସବୁ ନେଉଛେ, ସେ ମେଡ଼ିସିନର ତ ସାଇଡ଼୍ ଇଫେକ୍ଟସ୍ ରହିବ ହିଁ ରହିବ। ଏ ସବୁ ପରେ ପିରିୟଡ଼୍ସ ମିସ୍ ହେବା କିଛି ବି ମାନେ ବଡ଼ କଥା ନୁହେଁ। ଏଇଟା ହେଉଛି ପିରିୟଡ଼୍ସ ମିସ୍ ହେବାର କୋଟା, ହବ ହିଁ ହବ। ସୋ ମେକ୍ ସିଓର କି ଆପଣ ଆପଣଙ୍କର ପିରିୟଡ଼୍ସକୁ ରେଗୁଲେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏ ଡ୍ରିଙ୍କ ତ ନେବାକୁ ହିଁ ପଡ଼ିବ। ଆଉ ତା ସହିତ ଏଇଟା ବି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ଆପଣ ଆପଣଙ୍କ ଲାଇଫଷ୍ଟାଇଲକୁ ଭଲ କରି ରଖିବେ, ଯେମିତିକି ପ୍ରପର ଏକ୍ସରସାଇଜ, ପ୍ରପର ଡାଏଟ୍, ଆଉ ଷ୍ଟ୍ରେସ୍ ତ ବିଲକୁଲ ନେବେନି, ଆଉ ଭଲ ନିଦଟେ ଶୋଇବେ। ଆମ ଓଡ଼ିଆ ବୋହୂମାନଙ୍କର ତ ଏସବୁ ହବନି ନା, ହବନି ମାନେ ହବନି। ଯେତେ କହିଲେ ବି ହବନି, ଯିଏ କହିଲେ ବି ହବନି, ଡକ୍ଟର୍ସ କହିଲେ ବି ହବନି। ଛାଡ଼, ହବନି ତ ହବନି, ଆଉ କ'ଣ କରିବା? ଏସବୁ ପରେ ବି ଯେଉଁଟା ମୋ ପାଇଁ ହେଲ୍ପଫୁଲ୍ ହେଇଛି, ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବେଶୀ ଗପିବାନି। ଆପଣ ତ ଜାଣିଦେଲେ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇଟା ଆପଣମାନେ ଫଲୋ କରିବେ। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କେତେ ସେ ଜିନିଷଟା ନିଭେଇ ପାରିବେ, ଯଦ୍ୱାରା କି ଆପଣ ଆଗକୁ ଯାଇକି କୌଣସି ପ୍ରକାର ଅସୁବିଧାରେ ପଡ଼ିବେନି। ଆଉ ଏଇଟା ତ ରହିଲା, ଅସୁବିଧାରେ ପଡ଼ିଲେ ବି ଏଇ ଜିନିଷଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଏଇଟା ବନେଇବା।
ପ୍ରଥମେ ଗୋଟେ ଛୋଟ ହେମଦସ୍ତା ନେଇ ଆସନ୍ତୁ। ତାପରେ ପୁରା ଅର୍ଗାନିକ୍ ଷ୍ଟାଇଲରେ ବନେଇବା, ସେଥିପାଇଁ ହେମଦସ୍ତାରେ ଛେଚିବା। ଗୋଟେ ଚାମଚ ଜିରା, ହାଫ୍ ଇଞ୍ଚର ଅଦା ଦେଇକି ତାକୁ ଟିକେ ଭଲ କି ଛେଚି ନିଅନ୍ତୁ। ଏମିତି ଛେଚି ଛେଚି, କୁଟି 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 ତାକୁ କେଉଁ ଫର୍ମକୁ ଆଣିବେ ଦେଖନ୍ତୁ। ୟାଠୁ ବି ଆଉ ଯଦି ଟିକେ ଭଲ କି ଛେଚିଦେବେ ଆହୁରି ଭଲ କଥା। ମୁଁ ଅଦା ମିଶାଇକି ଛେଚିଲେ ଲେଟ୍ ହେବନି ବୋଲି ଅଲଗା ଅଲଗା କରିକି ଛେଚିଲେ ଆହୁରି ପାଉଡ଼ର ଫର୍ମକୁ ଆସିବ ଜିରା। ସୋ ଏଇଭଳିଆ ଛେଚି ଦେଇଛି। ଏଠି ଗୋଟେ ଜାଗାରେ ପାଣି ଗରମ କରିଦେବା। ଯେତିକି ପାଣି ପିଇବେ ତାଠୁ ଡବଲ୍ ପାଣି ନେବେ, ତାକି ସେ ଫୁଟି ଫୁଟି ମରିବ। ତ ଏଇଠି ଦେଖନ୍ତୁ, ହଳଦୀ ବି ପକାଇଦେବା ତା ଦେହରେ ଗୋଟେ ସ୍ପୁନ୍। ହଳଦୀ ଖାଇଲେ କିଛି ଖରାପ ନୁହଁ। ହଳଦୀଟା ଆପଣମାନେ ଯେମିତି ହଉ ଆଡ଼୍ କରିବେ, ଯେଉଁଟାକି ସ୍କିନ୍ ପାଇଁ ଭଲ, ପେଟ ପାଇଁ ବି ଭଲ। ଡାଲଚିନି 2ଟା। ଆଉ ସବୁଠୁ ଗୋଟେ ଜିନିଷ, ମିଠା ତ ନହେଲେ ହେବନି, ମହୁ ଦେବେନି, ଗୁଡ଼ ହିଁ ଦେବେ। ଗୁଡ଼ଟା ଭଲ। ସବୁଦିନ ସକାଳୁ ଉଠିକି ଗୁଡ଼ ବା ଜାଗରି ଖାଆନ୍ତୁ, ଶରୀର ପାଇଁ ବହୁତ ଭଲ। ଆଉ ଯେତେବେଳେ ଆଫ୍ଟର ପିରିୟଡ଼ ଆପଣଙ୍କ ପେଟ କାଟୁଛି ଯେଉଁମାନଙ୍କର, ସେମାନେ କ'ଣ କରିବେ ନା, ଗୁଡ଼ ପାଣି ମାନେ ଜାଗରିକୁ ଟିକେ ଉଷୁମ ପାଣିରେ ପକାଇକି ପିଇଦେବେ। ଓଫ୍, ସାଙ୍ଗେ ସାଙ୍ଗେ ଭଲ ହେଇଯିବ ପେଟ। ତାପରେ ଦେଖନ୍ତୁ, ସେ ପାଣି ଫୁଟି ଫୁଟି ପୁରା ହାଫ୍ ହେବାର ଅଛି। ଦେଖନ୍ତୁ, ପୁରା ହାଫ୍ ହେଇ କେମିତି ଦେଖାହେଉଛି। ୟାକୁ ଏବେ ଗୋଟେ ଗ୍ଲାସ୍କୁ ଅଜାଡ଼ି ଦେବା, ରୁମ୍ ଟେମ୍ପରେଚର୍କୁ ଆଣିବା। ତ ଏଇଟା ଆପଣମାନଙ୍କୁ 6ରୁ ଯେତେ ଦିନ ଯାଏ ନ ହେଇଛି, ମାନେ 6ରୁ 7 ଦିନ ଭିତରେ ତ ନିଶ୍ଚିନ୍ତ ପିରିୟଡ଼ ହେଇଯିବ। ଆପଣଙ୍କୁ ସକାଳେ ଏମିତି ହାଫ୍ ଗ୍ଲାସ୍ ନେବାର ଅଛି ଆଉ ସନ୍ଧ୍ୟାବେଳେ ବି ହାଫ୍ ଗ୍ଲାସ୍ ନେବାର ଅଛି। ଆଉ ମର୍ଣ୍ଣିଂରେ ଆଉ ଇଭିନିଂରେ ପୁରା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି, ବେଶୀ ନାହିଁ, ଦେଖିବେ 6ରୁ 7 ଦିନ, ମିଛ କଥା ନୁହେଁ, ବେଶୀ ହେଲେ 8ରୁ 10 ଦିନ ନେବେ, କିନ୍ତୁ 6ରୁ 7 ଦିନ ପୁରା ସିଓରଲି ମୁଁ ଆପଣଙ୍କୁ କହୁଛି। ତାପରେ ଦେଖିବେ ପିରିୟଡ଼ ହେବାଟା ପୁରା ସିଓର। ଯଦି ରେମେଡ଼ି ଆପଣମାନଙ୍କ ପାଇଁ କାମ କରୁଛି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଜରୁର ଦବାଇବେ। ଧନ୍ୟବାଦ।